ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଆଉ ଆପଣଙ୍କ ପରିବାର କେମିତି ଖୁସିରେ ରୁହନ୍ତୁ, ଆମେ ପ୍ରାର୍ଥନା କରୁଛୁ ସେଥିପାଇଁ। ବନ୍ଧୁଗଣ, ଆଜି ଆପଣମାନଙ୍କ ସାଙ୍ଗରେ ଯୋଉ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ, ଗୋଟେ ଅତ୍ୟନ୍ତ ଦରକାରୀ ଇସ୍ୟୁ। ଆଉ ମୁଁ ଖୁସି ଯେ ବରଗଡ଼ ଆଉ ଝାରସୁଗୁଡ଼ାର ଚାଷୀ ଭାଇମାନେ ବାଧ୍ୟ କରିଦେଲେ ମାନନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଗୋଟେ ଚିଠିଟେ ଲେଖିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବାରମ୍ବାର ବିଜୁ ଜନତା ଦଳ ତରଫରୁ ଆମେମାନେ ଅନୁରୋଧ କରିଛୁ, ରାଜରାସ୍ତାକୁ ଯାଇଛୁ। ଯୋଉ ଚାଷୀ ଭାଇମାନେ ରାଜରାସ୍ତାରେ ବିଭିନ୍ନ ସମୟରେ ଠିଆ ହେଇଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକିରି, ସେ ସାର ପାଇଁ ହଉ, ସେ ପଞ୍ଜୀକରଣ ପାଇଁ ହଉ, ସେ eKYC ପାଇଁ ହଉ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ରହି ଆମେ ବାରମ୍ବାର ଚେଷ୍ଟା କରିଛୁ ସେ ଇସ୍ୟୁଟିକୁ କେମିତି ଗଭର୍ଣ୍ଣମେଣ୍ଟ ସିନସିୟରଲି ଟେକଅପ୍ କରୁ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କୋଉଠି କିଛି ପଇସା ବଢେଇ ଦେବେ, କୋଉଠି କିଛି କଥା କହିଦେବେ, କିନ୍ତୁ ବାସ୍ତବରେ ଯୋଉ ପର୍ପସ ପାଇଁ ପଞ୍ଜୀକରଣ ହଉ, eKYC ହଉ କିମ୍ବା ଚାଷୀଙ୍କ ନାଁରେ ଯୋଉ ବଡ ବଡ ଡିଣ୍ଡିମ ପିଟା ଯାଉଥିଲା, କୌଣସି ଗୋଟେ ଜିନିଷ ସିନସିୟରଲି କରିବାର ଯୋଉ ଉଦ୍ଦେଶ୍ୟ ଆମେ ମୋହନ ମାଝୀ ମହୋଦୟଙ୍କ ସରକାର ମାଧ୍ୟମରେ ଆମେ ଦେଖିପାରିଲୁ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି ଆମେ ଆହୁରି ଦେଖିଲୁ ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନଫ୍ରୁଟ ହଉଛି, ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଯାହା ହଉ, ଖୁସି ହେଲୁ ଯେ ବାସ୍ତବତା ସାଙ୍ଗରେ ତାଙ୍କର ଜଣେ ସାଂସଦ, ଭାରତୀୟ ଜନତା ପାର୍ଟି ର ଜଣେ ସାଂସଦ, ସେ ଆଟଲିଷ୍ଟ ମୁହାଁମୁହିଁ ହେଲେ, ଆମେ ତାଙ୍କୁ ସେଇଥିପାଇଁ ଧନ୍ୟବାଦ ଦଉଛୁ। ବନ୍ଧୁଗଣ, ଭାବିଲେ ଗୋଟେ ଚିଠି ଜଣେ ମେମ୍ବର ଅଫ the parliament ଲେଖୁଛନ୍ତି ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯୋଉ ସଂସଦୀୟ କ୍ଷେତ୍ରରେ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍ତି। ମତେ ଆପଣମାନେ ନିଜେ କୁହନ୍ତୁ, ଆମେ କେତେ ଥର କହିଛୁ ଯେ ପଞ୍ଜୀକରଣକୁ ନେଇକିରି ଗୋଟେ ସରଳୀକରଣ କରାଯାଉ, କାହିଁ ଅନେକ ଟେକ୍ନିକାଲ ଡିଫିକଲ୍ଟି ସେଥିରେ ଅଛି, ଅନେକ ଯୋଉ ଯାନ୍ତ୍ରିକ ସମସ୍ୟା, ଅନେକ କନେକ୍ଟିଭିଟିର ସମସ୍ୟା, ଇଣ୍ଟରନେଟର ସମସ୍ୟା, ଜମିଜମା ରେକର୍ଡର ସମସ୍ୟା, ମାଲିକାନାର ସମସ୍ୟା, ଯୋଉଟା ଆବାହମାନ କାଳରୁ ଆମେ ଦେଖିଛେ ଯେ ଯୋଉ କ୍ଲାରିଟି ପାଇଁ ଆମକୁ ଟିକେ ଧୈର୍ଯ୍ୟ ଦରକାର, ସେ କ୍ଲାରିଟି ଏ ସରକାରରେ ନାହିଁ, ସେ ସମ୍ବେଦନଶୀଳତା ମଧ୍ୟ ଏ ସରକାରର ନାହିଁ, ଯାହାର ପ୍ରତିଫଳନ ହଉଛି କେବଳ ଯଦି ସାଂସଦ ଯୋଉଟା ଲେଖିଛନ୍ତି, ଯଦି ଗୋଟିଏ କ୍ଷେତ୍ରରୁ 5000 ଚାଷୀ, ଯଦି ଯାହା କହୁଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ଚିଠି ସତ, ତାହେଲେ ଯଦି ଗୋଟିଏ ସଂସଦୀୟ କ୍ଷେତ୍ରରୁ ଯଦି 5000 ଚାଷୀ ଭାଇ ପଞ୍ଜୀକରଣରୁ ସେମାନେ ବାଧ୍ୟ ହେଇକିରି କରିପାରି ନାହାନ୍ତି, ଆପଣ ଭାବିଲେ ସାରା ଓଡ଼ିଶାରେ ଲକ୍ଷାଧିକ ଚାଷୀ ଏଇ ଯୋଉ କୃତ୍ରିମ ପ୍ରୋସେସ, ଯୋଉ ପ୍ରୋସେସର ନା ବେସ୍ ଅଛି ନା ଫେସ୍ ଅଛି, ସେ ପ୍ରୋସେସଟି ଯେହେତୁ ଲୋକାଭିମୁଖୀ ନୁହେଁ, ସେମାନେ ପଞ୍ଜୀକରଣ କରି ନପାରି ସେମାନେ ଅତ୍ୟନ୍ତ ହତାଶରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ମତେ କୁହନ୍ତୁ, ଆଜି ସରକାର ଡିଣ୍ଡିମ ପିଟିବ ଯେ ମୁଁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା MS ସ୍ୱାମୀନାଥନଙ୍କର ଖସଡାରେ ତ ଆଜି ଆସି ପହଞ୍ଚିବା କଥା 3000ରୁ ଉପରେ, ଆମେ 60-65 ଟଙ୍କା ବଢେଇ ଦେଲୁ। ଆଜ୍ଞା, ଆପଣ 60-65 ଟଙ୍କା କଥା କହି ଆପଣ ଲକ୍ଷାଧିକ ଲୋକଙ୍କୁ, ଲକ୍ଷାଧିକ ଚାଷୀଙ୍କୁ ଆପଣ ସାର ପାଇଁ ଦିନ ଦିନ ଧରିକି ଠିଆ କରାଉଛନ୍ତି, ପଞ୍ଜୀକରଣ ପାଇଁ ଦିନ ଦିନ ଧରିକି ଠିଆ କରାଉଛନ୍ତି। ମତେ ଲାଗୁଛି ଆମକୁ ତ ଭୁଆଁ ବୁଲଉଥିଲେ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ, କିନ୍ତୁ ଆଜି ଏ ଚିଠିଟି ସ୍ପଷ୍ଟ କରିଦେଲା ଯେ ବାସ୍ତବରେ ଏ ସରକାର ତାର ଚାଷୀ ମାରଣ ନୀତିକୁ ଆଗେଇ ନେଇ ଚାଲିଛି, ଚାଷୀମାନେ ହନ୍ତସନ୍ତ ହଉଛନ୍ତି। ଆଶା କରିବା ଯେ ନିଜ ଦଳର ସାଂସଦ ଜଣେ ଯିଏ ଏ ସମସ୍ୟାକୁ ତ 20 ଜଣ ସାଂସଦ ଅଛନ୍ତି, ଆଜି ଯେ ତ କିଏ ସାଂସଦ ସଂସଦରେ କିଏ କଥା ପଦେ କହୁଛି ମୁଁ ତ କାହିଁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ଆଟଲିଷ୍ଟ ଏ ଚିଠି ଖଣ୍ଡେ ଯୋଉ ଆସିଛି, ଆମେ ଆଶା କରିବା ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେତେ କଣ ବଢେଇକିରି ତା ଦେହରେ ବାହାବାହି ନ ନେଇକିରି ନୂଆପଡା ଇଲେକ୍ସନକୁ ଆଖିରେ ରଖି ଆଟଲିଷ୍ଟ ୟାକୁ ଯଦି ପୁଞ୍ଜୀକରଣ ପାଇଁ ସହାୟତା କରନ୍ତେ, ବାସ୍ତବତା ସାଙ୍ଗରେ ରହନ୍ତେ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଧାନ ପୁଞ୍ଜୀକରଣ କରି ବିକ୍ରି ପାଇଁ ବାଟ କରିଦିଅନ୍ତେ, ତାହେଲେ ଚାଷୀ କୂଳକୁ ବହୁତ ସହଯୋଗ ହୁଅନ୍ତା, ସେମାନେ ହନ୍ତସନ୍ତ ହୁଅନ୍ତେ ନାହିଁ। ଆମେ କିନ୍ତୁ କହୁଛୁ, ଯାହା ବାରମ୍ବାର କହିଛୁ ଯେ ଆପଣମାନେ ଯାହା କରୁଛନ୍ତି, ଲୋକମାନେ ବର୍ତ୍ତମାନ ତାଙ୍କର ଆକ୍ରୋଶ ଦେଖେଇଲେଣି, ଲୋକ ରାଗିଲେଣି, ଲୋକ ରାଜରାସ୍ତାକୁ ଆସିଲେଣି। ଆଉ ଆମେ as a responsible opposition party ଆମେ ବାଧ୍ୟ ହବୁ ଯେ ଯୋଉଟା ବାସ୍ତବତା, ଯୋଉଟା ଆପଣଙ୍କୁ ଏତେ ଥର କହୁଛୁ, ଆପଣ ଯଦି ୟାକୁ ଶୁଣି ଅଣଶୁଣା ଟାଇପର ରହିଲେ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆଶା କରିବା ଶ୍ରୀ ମୋହନ ମାଝୀ ବଡ ବଡ କଥା ନ କହି କିମ୍ବା ଶ୍ରୀ କେଭି ସିଂ ଦେଓ ନିଜର ଡ୍ରାଗନ ଫ୍ରୁଟ ଉପରେ ଟିକେ କମ ଚିନ୍ତା କରି ଯଦି କୃଷକ ଭାଇମାନଙ୍କ କଥା ଚିନ୍ତା କରନ୍ତେ, ଧାନ କଥା ଚିନ୍ତା କରନ୍ତେ, ଧାନ ଚାଷ କରୁଥିବା ବ୍ୟକ୍ତି ବିଶେଷଙ୍କର ଉପରେ ଚିନ୍ତା କରନ୍ତେ, ତାହେଲେ ଓଡ଼ିଶା ପାଇଁ ଭଲ ହୁଅନ୍ତା ଏବଂ ତା ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନେ ଯୋଉ ହନ୍ତସନ୍ତ ହଉଛନ୍ତି ସେ ହନ୍ତସନ୍ତ ହୁଅନ୍ତେନି। ଆପଣଙ୍କର ସମସ୍ତଙ୍କର ଇଲେକ୍ଟ୍ରୋନିକ ଗଣମାଧ୍ୟମ ଆଉ ଛାପା ଗଣମାଧ୍ୟମ ବାରମ୍ବାର ଦେଖେଇଛି ଯେ eKYC ରେ ଏଠି ମଧ୍ୟ ଆପଣଙ୍କ ଭିତରୁ ଅଛନ୍ତି ଯୋଉମାନେ ଅନେକ ଥର ତା ଉପରେ ଡିବେଟ କରିଛନ୍ତି, ବରିଷ୍ଠ ଲୋକ ସମସ୍ତେ। ମୁଁ କେବଳ ଗୋଟେ ଜିନିଷ କହିବି ଯେ eKYC ରେ ଖାଲି ଗୋଟେ ଗୋଟେ ଜିଲ୍ଲାରେ, କେବଳ ଗୋଟେ ଗୋଟେ ଜିଲ୍ଲାରେ ହଜାର ହଜାର କୃଷକ ଭାଇମାନେ ହନ୍ତସନ୍ତ ହଉଛନ୍ତି। ଆପଣ ସମସ୍ତେ ତା ସାଙ୍ଗରେ ଅବଗତ ଥିବେ। ଆଶା କରିବା ଏ ଯୋଉ ଫଲ୍ଟି ପ୍ରୋସେସ, ଏତେ ଡେଭଲପମେଣ୍ଟ ହେଲା, ଏତେ ଟେକ୍ନୋଲୋଜି ଲାଗିଲା, ଯେହେତୁ ଏ ଯୋଉ ସରକାର ଏମାନେ ବିକ୍ରି ହେଇଯାଇଛନ୍ତି ମିଲ୍ ମାଲିକଙ୍କ ପାଖରେ, ଏମାନେ ସିନା ଦେଖେଇ ହଉଛନ୍ତି ଯେ ଆମେ କୃଷକ ଭାଇମାନଙ୍କ କଥା ଚିନ୍ତା କରୁଛେ, କିନ୍ତୁ ବାସ୍ତବରେ ଏ ସରକାର ମିଲ୍ ମାଲିକଙ୍କ ସରକାର, ଯୋଉଥିପାଇଁ ସେମାନେ କୃଷକ ଭାଇମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଯେତେ ହେଳା ହେଇପାରିବ ସେ ହେଳା କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଗୋଟେ ଅନ୍ତିମ ଚେତାବନୀ ଦଉଛୁ, ଯଦି ଆପଣ ବର୍ତ୍ତମାନ ବି ଆଟଲିଷ୍ଟ ବାସ୍ତବତାକୁ ନ ଆସନ୍ତି, ଆମେ ଯାହା ଦରକାର ଆଉ ବାଧ୍ୟ ହବୁ, ଯଦି ଆବଶ୍ୟକ ପଡେ ଆଇନକୁ ମଧ୍ୟ ହାତକୁ ନବୁ। ଦ୍ୱିତୀୟ ଜିନିଷ ଯୋଉ ହେଇଥିଲା ବାତ୍ୟା ମୋନ୍ଥା, ଆପଣ ଭାବିଲେ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ, ଏଠି ତ ସିଏ ଲେଖିଛନ୍ତି କେବଳ ଦୁଇଟି, ଦୁଇ ମାନେ ଆପଣଙ୍କର ଗୋଟିଏ ସଂସଦୀୟ କ୍ଷେତ୍ରର ଦିଟି ଜାଗା, ବରଗଡ଼ ଆଉ ଝାରସୁଗୁଡ଼ାର। ଆପଣ ଭାବିଲେ ସେଇଟା ପୁଣି ବରଗଡ଼ ଅଞ୍ଚଳର, ଯୋଉଠି ଏଇଟା ଟଚ୍ କରିକିରି ସାଇକ୍ଲୋନ ମୋନ୍ଥା ଯାଇଛି। ଭାବିଲେ ଗଜପତିର କଥା, ଭାବିଲେ କଳାହାଣ୍ଡିର କଥା, ଭାବିଲେ ମାଲକାନଗିରିର କଥା, ଯୋଉଠି ବାସ୍ତବରେ ମେଜର ପୋର୍ସନ ଡ୍ୟାମେଜ ହେଇଛି, ଆଜି ପର୍ଯ୍ୟନ୍ତ ତାର ଆକଳନ ମଧ୍ୟ ହେଲେ ନାହିଁ। ଖୁସି ହେଇଗଲେ ଯେ ଭୁବନେଶ୍ୱରକୁ ଲାଗିଲା ନାହିଁ, ଯୋଉଥିପାଇଁ ହାତ ଗୋଡ ଟେକି ଦେଇକିରି ବସିଲେ ଯେ ନାଇଁ ସବୁ ଜିନିଷ ହେଇଗଲା, ଆମେ ତ ବହୁତ ପ୍ରିପେୟାର୍ଡ ଥିଲୁ। ଆଉ ଆପଣ ଭାବନ୍ତୁ, ଯୋଉ ଜାଗାରେ ବ୍ୟାପକ କ୍ଷୟକ୍ଷତି ଅଛି, ଆମେ ଆଶା କରିବା ଯେ ଏ ସରକାର କେବଳ ନିର୍ବାଚନୀ ଯୋଉ ଛୁ ନ ଦେଖେଇକିରି ଆଟଲିଷ୍ଟ ଯୋଉମାନେ ସାଇକ୍ଲୋନ ମୋନ୍ଥା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ପରବର୍ତ୍ତୀ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଇଛନ୍ତି, ଯାହା ଗୋଟେ ହେଇପାରିବ ତାଙ୍କ ଦ୍ୱାରା, ଆଟଲିଷ୍ଟ ଆମେ ଆଶା କରୁଛୁ ଯୋଉ କମ୍ପେନସେସନ ସେ ଡିଜର୍ଭ କରୁଛନ୍ତି, ସେ କମ୍ପେନସେସନ ଯେତେ ଶୀଘ୍ର ଦେଇକିରି ତାଙ୍କୁ ଗୋଟେ ସାଧାରଣ ଜୀବନ ଯାପନ ପାଇଁ ଯୋଉ ବ୍ୟବସ୍ଥା କରିବା ଦରକାର, ସେ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ। ନହେଲେ ଆମେ ତ ଅପେକ୍ଷା କରିଛୁ ଆପଣ କଣ କରୁଛନ୍ତି ଦେଖି ଆମେ ବାଧ୍ୟ ହବୁ ବିରୋଧୀ ଦଳ ଯୋଉଟା କରିବା ଦରକାର, ଯୋଉ ମାଧ୍ୟମରେ ଲୋକେ ସୁବିଧା ପାଇବେ, ସେ ଜିନିଷକୁ ନେଇକିରି ଆଗେଇବୁ।